ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ୱିଟି ବାର୍ଡ ଇଂଲିଶ ମିଡିୟମ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ତଥା ସମ୍ପାଦକ ସୁରେଶ କୁମାର ଦାସଙ୍କ ସଂଯୋଜନା ଏବଂ ନିର୍ଦ୍ଦେଶକ ପ୍ରଦୋଷ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଶେଷ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ପ୍ରସନ୍ନ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବରେ ବାଲୁଗାଁ କାଳିଜାଇ କଲେଜର ଅଧ୍ୟକ୍ଷ ପ୍ରଫେସର ଗଙ୍ଗାଧର ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ସୃଜନଶୀଳତାକୁ ପରିସ୍ଫୁଟନ ପାଇଁ ବଡ଼ଙ୍କର ମାର୍ଗଦର୍ଶନ ଜରୁରୀ ବୋଲି ମତ ରଖିଥିଲେ। ସେହିପରି ଏଥିରେ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କନକ ନ୍ୟୁଜ୍ର ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ କେଶରୀ ଷଢ଼ଙ୍ଗୀ। ଦୃଢ଼ ଇଚ୍ଛାଶକ୍ତି ସହ ଜୀବନକୁ ସକାରାତ୍ମକ ରଖିପାରିଲେ ଛାତ୍ରଛାତ୍ରୀ ନିଶ୍ଚୟ ସଫଳତା ହାସଲ କରିପାରିବେ ବୋଲି ମତ ରଖିବା ସହ ଛାତ୍ରଛାତ୍ରୀଙ୍କୁ ନିରନ୍ତର ଅଧ୍ୟୟନଶୀଳ ସହିତ ସେବା ମନୋବୃତ୍ତି ରଖିପାରିଲେ ସମାଜକୁ ପ୍ରେରଣା ମିଳିପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଆମନ୍ତ୍ରିତ ଅତିଥି ଭାବରେ ଓଡ଼ିଶା ସିନେ ଏବଂ ସିରିଏଲର ଲୋକପ୍ରିୟ ଅଭିନେତା କଳା ଏବଂ ସଂସ୍କୃତି ଉପରେ ବକ୍ତବ୍ୟ ରଖି କୁନି ଛାତ୍ରଛାତ୍ରୀମାନଙ୍କ ସହ ନାଚି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବହୁ ବ୍ୟକ୍ତି ଆମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରତି ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।